ମ୍ୟାଚ୍ର କ୍ରେଜ୍ ହିଁ କିଛି ଅଲଗା। କ୍ରିକେଟ ପ୍ରେମୀ ଏହି ଅବସରକୁ ଚାତକ ପରି ଚାହିଁଥାନ୍ତି। ଉଭୟ ଦେଶର ଲୋକ ମ୍ୟାଚ୍ ପରେ କେତେ ଟିଭି ଭାଙ୍ଗନ୍ତି, କେତେ ବାଣ ଫୁଟାନ୍ତି, ଏହା ତ ସମସ୍ତେ ଜାଣିଛନ୍ତି। ମ୍ୟାଚ୍ ପୂର୍ବରୁ ବି ହୋମ ଯଜ୍ଞ, ପୂଜା ପାଠର ମାହୋଲ ଜମିଯାଏ। ଆଉ ବିଜୟ ପରର ସେଲିବ୍ରେସନ ତ କିଛି ଅଲଗା ହିଁ। କହିବାକୁ ଗଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନୁହେଁ ତ ଏକ ପ୍ରକାରର ପର୍ବ। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ପରେ ଭାରତ ସରକାର ଭାରତ ପାକ୍ ସିରିଜ ଆୟୋଜନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯେଉଁଥିପାଇଁ ଏହି ଦୁଇ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ପରସ୍ପରକୁ ଭେଟିଥାନ୍ତି। ଏହି କାରଣରୁ ଉଭୟ ଦେଶର ଦର୍ଶକଙ୍କ ମଧ୍ୟରେ ଭାରତ ପାକ୍ କ୍ରିକେଟ ମ୍ୟାଚକୁ ନେଇ କ୍ରେଜ୍ ରହିଥାଏ। ଏହି ଲଢ଼େଇକୁ ନେଇ କ୍ରିକେଟ ଫ୍ୟାନ୍ସ ଯେତିକି ଉତ୍ସାହିତ, ଦୁଇ ଦେଶର ଖେଳାଳି ମଧ୍ୟ ସେତିକି ନର୍ଭସ। ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଲଢ଼େଇ ଆଜି ଦିନ 2ଟା 30ରୁ ଆରମ୍ଭ ହେବ। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜନ କରୁଛି, କିନ୍ତୁ ଭାରତ ସେଠାକୁ ନ ଯାଇ ତାର ମ୍ୟାଚ୍ ଗୁଡ଼ିକ ଦୁବାଇରେ ଖେଳୁଛି। ପ୍ରଥମ ଥର ପାଇଁ କୌଣସି ଆୟୋଜକ ଦେଶ ନିଜର ମ୍ୟାଚ୍ ଖେଳିବା ପାଇଁ ଅନ୍ୟତ୍ର ଯାତ୍ରା କରୁଛି। ଏହି ଅଲୋଡ଼ା କୀର୍ତ୍ତିମାନ ପାକିସ୍ତାନର ନାଁରେ ଯୋଡ଼ି ହୋଇଯାଇଛି। ସୁରକ୍ଷା କାରଣରୁ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରିଥିଲେ। ଭାରତ ପାକିସ୍ତାନ ଲଢ଼େଇ ସବୁବେଳେ ଚର୍ଚ୍ଚାରେ ରହିଛି। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଏଯାଏଁ ଭାରତ ବିପକ୍ଷରେ ଜିତି ପାରିନାହିଁ। ଭାରତ 8-0ରେ ଆଗରେ ରହିଛି। ଟି20 ବିଶ୍ୱକପ୍ରେ ପାକିସ୍ତାନ କେବଳ ଗୋଟିଏ ଥର 2022ରେ ଭାରତଠାରୁ ଜିତି ପାରିଛି, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଗଣତିରେ ପଛରେ ରହିଯାଇଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ତୁଳନାରେ ପାକିସ୍ତାନର ପଲ୍ଲା ବେଶ୍ ଭାରୀ। ପାକିସ୍ତାନ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ବିପକ୍ଷରେ ଅଧିକ ମ୍ୟାଚ୍ ଜିତିଛି। 2017 ମିନି ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ପାକିସ୍ତାନ ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତିବାକୁ ସକ୍ଷମ ହୋଇଥିଲା। ଏବେ 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଉଛି। ଭାରତ ମଧ୍ୟ 2017 ଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି। Bureau report, Biswabani live.